This video is powered by Royal Bakery.
ରକ୍ତଶିକୁଳି ରୋଗାକ୍ରାନ୍ତ ଜଣେ ଶିଶୁକନ୍ୟାକୁ ବିରଳ ବର୍ଗର ରକ୍ତଦାନ କରି ଶିଶୁକନ୍ୟାର ଜୀବନ ବଞ୍ଚାଇଲେ ଜଣେ ସମାଜସେବୀ। ରକ୍ତ ଦେବାକୁ ରାଉରକେଲାରୁ ଆସିଲେ, ବୁର୍ଲା ମେଡିକାଲରେ କଲେ ରକ୍ତଦାନ। ଝାରସୁଗୁଡ଼ା ଜିଲ୍ଲା ମୁନ୍ଦ୍ରାଜୋର ଅଞ୍ଚଳର ତ୍ରିଲୋଚନ ବାଗଙ୍କ 3 ବର୍ଷର ଝିଅ ରକ୍ତଶିକୁଳି ରୋଗରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ଶିଶୁକନ୍ୟାର ରକ୍ତ ବର୍ଗ ବିରଳ ହୋଇଥିବାରୁ ରକ୍ତ ମିଳିବା କଷ୍ଟକର ହୋଇପଡ଼ିଥିଲା। 2 ଦିନ ଧରି ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂହୋମରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ତେବେ ଶିଶୁକନ୍ୟାକୁ ରକ୍ତର ଆବଶ୍ୟକତା ପଡ଼ିଥିଲା। ଯେହେତୁ ଶିଶୁକନ୍ୟାର ରକ୍ତ ବିରଳ ବର୍ଗ ଓ ପଜିଟିଭ ବମ୍ବେ ଫନେଟିକ୍ ହୋଇଥିବାରୁ ରକ୍ତ ମିଳିବା ସମସ୍ୟା ଦେଖାଦେଇଥିଲା। ଝାରସୁଗୁଡ଼ାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୌଣସି ହିସାବରେ ଶିଶୁକନ୍ୟାର ବାପା ତ୍ରିଲୋଚନ ଝାରସୁଗୁଡ଼ା ସମାଜସେବୀ ପ୍ରଶାନ୍ତ ନନ୍ଦଙ୍କ ସହିତ ଯୋଗାଯୋଗ କରିଥିଲେ। ସମାଜସେବୀ ପ୍ରଶାନ୍ତ ଭୁବନେଶ୍ୱରର ଉତ୍କଳ ରକ୍ଷକ ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରି ସେମାନଙ୍କ ସହାୟତାରେ ରାଉରକେଲାର ଦିଲୀପ ବାରିକଙ୍କ ସହ ଯୋଗାଯୋଗ କରିଥିଲେ। ଦିଲୀପ ସୂଚନା ପାଇ ସ୍ୱ ଇଚ୍ଛାରେ ରାଉରକେଲାରୁ ବୁର୍ଲା ଭୀମସାରକୁ ପହଞ୍ଚି ଶିଶୁକନ୍ୟାକୁ ରକ୍ତଦାନ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.